ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାସ୍, ଭଗବାନଙ୍କ କୃପାରୁ ଆମେମାନେ ବି ବହୁତ ଭଲରେ ଅଛୁ। ମୁଁ ମୋ ପରିବାର ସହିତ ବହୁତ ଭଲରେ ଅଛି, ହସ ଖୁସିରେ ଅଛି। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଆପଣମାନେ ବି ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ହସ ଖୁସିରେ ରୁହନ୍ତୁ। ହସ ଆମ ଜୀବନକୁ ଦ୍ୱିଗୁଣିତ ଖୁସି ଦିଏ। ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ଆଉ ସୁରକ୍ଷିତ ମଧ୍ୟ ରୁହନ୍ତୁ। ଆଉ ଆଜି ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, କାଲିକା ଭିଡ଼ିଓରେ ମୁଁ କହିଥିଲି କି ପାର୍ଟ ପାର୍ଟ କରି ଆପଣମାନଙ୍କୁ ଦେବି ବୋଲି। ତ ସେଠି ଫଟୋ ସୁଟ୍, ଠାକୁର ଦର୍ଶନ କରିସାରିବା ପରେ ଏଠି ଆମେ ପଳେଇ ଆସିଲୁ ପିଲାମାନଙ୍କୁ ନେଇ ମିକି ମାଉସ୍ ଖେଳିବା ପାଇଁ। ଆଉ ପିଲାମାନେ ବି ମିକି ମାଉସ୍ ବହୁତ ସାରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଝିଅ ନେଇକି ଯାଉଛି କେମିତି ଉପରକୁ। ଯେହେତୁ ସେ କୁନି ପିଲାଟା ଯାଇପାରିବନି। ସେ ଏବେ ଆଗରୁ ଡରୁଥିଲା, ଏବେ ତ ଦିଦିକି ଦେଖିକି ତାର ପୁରା ଅଭ୍ୟାସ ହେଇଗଲାଣି, ପ୍ରାକ୍ଟିସ୍ ହେଇଗଲାଣି, ଏକ୍ସପିରିଏନ୍ସ ହେଇଗଲାଣି, ଯାହା ବି କହିପାରିବେ। ଦେଖନ୍ତୁ, ସେ କେତେ ଖୁସିରେ ଏନ୍ଜୟ କରୁଛି ଆଉ କେତେ ସ୍ଲୋ ସ୍ଲୋ ଯାଉଛି, ଏତେ ସ୍ପିଡ଼ ଯାଇପାରୁନି। ତ ପିଲାଙ୍କୁ ଦେଖିଲା ବେଳକୁ ସେ ରହିଯାଉଛି ଭୟରେ, କାଳେ ପଡ଼ିଯିବ, କ'ଣ କରିବ ବୋଲିକା। ଦେଖନ୍ତୁ, ପିଲା ଏଠି ଖେଳିଲେ, ପିଲାଙ୍କ ଖୁସିରେ ତ ଆମେ ଖୁସି। ପିଲାମାନେ ଏଠି ଖେଳିଲେ, ଏନ୍ଜୟ ମଧ୍ୟ କଲେ। ଆମେ ବି ପିଲାମାନେ ଖେଳିକି ଏନ୍ଜୟ କଲେ, ଆମେ ପିଲାମାନଙ୍କୁ ଦେଖିକି ଏନ୍ଜୟ କଲୁ ଆଉ ବହୁତ ସାରା ଖୁସି ଲାଗିଲା। ଦେଖନ୍ତୁ, କେମିତି ଗୋଟେ ଜମ୍ପ କରିଦେଲା ଉପରୁ ତଳକୁ। ପୁରା ବହୁତ ଏକ୍ସାଇଟେଡ଼ ସେ, ବହୁତ ଖୁସି। ଝିଅ ବି ବହୁତ ଖୁସି। ଆଉ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଦିଦି ତାକୁ ନେଇକି ଯାଉଛି ଉପରକୁ। ଉପରକୁ ଉପରକୁ ଯାଉଛନ୍ତି, ପୁଣି ଆସିକି ସେପଟେ ରିଟର୍ଣ୍ଣ ଆସିକି ଖସିବେ। ଦେଖନ୍ତୁ, ପଡ଼ିଗଲା ପେଟେଇକି। ଆଉ ଦେଖନ୍ତୁ, ପିଲାଙ୍କୁ ସବୁ ଦେଖିଲା ବେଳକୁ କେତେ ଖୁସି ଲାଗୁଛି ନା? ଦେଖନ୍ତୁ, ସେ ଗୋଟେ ଆଣ୍ଠେଇ ପେଟେଇ ପଳେଇ ଆସୁଛି, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ସେ ଛିଡ଼ା ହେଇଛି ସେ ପିଲାଟି, ସେ ବି ଯାଉଛି ଉପରେ। ଏପଟେ ଯିବା ଆକ୍ଚୁଆଲି କଷ୍ଟ। ଯେଉଁପଟେ ଏମିତି ୱେୟାର ଲାଗିଛି ତାର ଟାଇପ୍ର, ସେଇପଟେ ହିଁ ପିଲା ଦୁଇଟା ବାଟ ଅଛି ଯିବା ପାଇଁ, ତିନିଟା ବାଟ ଅଛି ପିଲାଙ୍କୁ ଖସିବା ପାଇଁ। ପିଲା କିନ୍ତୁ ସବୁ ପଟେ ଚଢ଼ି ଯାଉଛନ୍ତି, ସବୁ ପଟେ ଖସୁଛନ୍ତି। ଦେଖନ୍ତୁ, ତାଙ୍କର ଆକ୍ଚୁଆଲି ସିଷ୍ଟମ୍ ଅଲଗା। ଦୁଇ ପଟରେ ଚଢ଼ିବେ, ତିନିଟା ପଟ ସାଇଡ଼୍ ଅଛି, ତିନି ସାଇଡ଼୍ରେ ଖସରି ପାରିବେ। କିନ୍ତୁ ପିଲା ଯେଉଁପଟେ ଚଢ଼ିବା କଥା ସେପଟେ ଖସରୁଛନ୍ତି, ଯେଉଁପଟେ ଖସରିବା କଥା ସେପଟେ ଚଢ଼ୁଛନ୍ତି, ଏମିତି କରୁଛନ୍ତି ପିଲା। ଦେଖନ୍ତୁ, ସମସ୍ତେ କେତେ ଖୁସିରେ ଡିଆଁ କୁଦା କରୁଛନ୍ତି। ପିଲା ତ ଆକ୍ଚୁଆଲି ମେଳା କି କୌଣସି ପୂଜା ପର୍ବ ଗଲେ ନା, ପିଲାଙ୍କୁ କେବଳ ଖେଳିବା ହିଁ ଦରକାର। ଜମ୍ପିଂ କରିବେ, ମିକି ମାଉସ୍ ଖେଳିବେ, ବୋଟିଂ କରିବେ, ଯେଉଁଠି ଯାହା ପଡ଼ିଥିବ। ଆଉ ପିଲାମାନେ ତ ଏନ୍ଜୟ କରୁଛନ୍ତି। ଆମେ ବି ପିଲାମାନଙ୍କୁ ଦେଖିକି ବହୁତ ଏନ୍ଜୟ କଲୁ। ଆଉ ଏନ୍ଜୟ କରିସାରିଲା ପରେ, ପିଲାମାନଙ୍କର ଖେଳି ଖେଳିକି ମନ ବୁଝିଗଲା ପରେ, ତାପରେ କହିଲେ, ଆମେ ଏବେ ପଳେଇବା, ପଳେଇବା ଘରକୁ। ମୁଁ କହିଲି, ହଉ ଚାଲ, ଏବେ ଚାଲ। ଆଉ ସେପଟେ ଆଉ ଗୋଟେ ମିକି ମାଉସ୍ ପଡ଼ିଥିଲା, ଦୁଇଟା ମିକି ମାଉସ୍ ଆକ୍ଚୁଆଲି, ଦୁଇଟା ମିକି ମାଉସ୍। ସେପଟେ ବି ବହୁତ ପିଲା ଖେଳୁଥିଲେ, ଏପଟେ ବି ବହୁତ ପିଲା ଖେଳୁଥିଲେ, ଜମ୍ପିଂ ବି ବହୁତ ପିଲା କରୁଥିଲେ, ଏମିତି ସବୁ। ଆଉ ଦେଖନ୍ତୁ, ସେ କେମିତି ମୁଣ୍ଡ ହଲଉଛି ମିକି ମାଉସ୍, ମାନେ ଡାକୁଛି, ଆସ ଆସ, ଟିକେଟ୍ କାଟିକି ଖେଳ ଏଠି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଭଲ ଲାଗୁଛି ନା? ପିଲାମାନଙ୍କର ଛୋଟ ଛୋଟ ଖୁସି ଆମକୁ ବହୁତ ଖୁସି ଦେଉଛି ନା? ପିଲାମାନଙ୍କର ଛୋଟ ଛୋଟ ଖୁସି ସତରେ ଆମକୁ ଖୁସି କରିଦିଏ। ମାନେ କ'ଣ ଆଉ କହିବି, ମାନେ ସେଇଟା ପୁରା ମାନେ ମୁଁ ଏକ୍ସପେକ୍ଟ କରିପାରୁନି। ପିଲାମାନଙ୍କ ଖୁସିରେ ଆମେମାନେ ହିଁ ଖୁସି ହେବା ଉଚିତ, କାହିଁକି ନା ଆଜିକାଲି ଦୁନିଆରେ ନା, ଆଜିକାଲି ଗୋଟେ ଅଭ୍ୟାସ ଚିନ୍ତା କରନ୍ତୁ। ମୁଁ ଗୋଟେ କଥା କହୁଛି, ଆଜିର ଅଭ୍ୟାସ ପାଇଁ ଗୋଟିଏ ଶୃଙ୍ଖଳିତ ଜୀବନ, ଖସଡ଼ା ବା କାର୍ଯ୍ୟ ସାରଣୀ ଗ୍ରହଣ କରିବା ତଥା ଅଯଥା ଗପସପ, କଥାବାର୍ତ୍ତା, ବୁଲିବା, ବିବିଧ ପ୍ରକାରର ଆକର୍ଷଣରୁ ନିଜକୁ ନିବୃତ୍ତ କରି ନିଜର କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ବ୍ରତୀ ହେବା। କାହିଁକିନା ଆମେ ସବୁବେଳେ ଆମ ନିଜର କାର୍ଯ୍ୟ ପ୍ରତି ଆମେ ଆଗ୍ରହୀ ହେବା ଦରକାର, ନିଜର କାର୍ଯ୍ୟ ଦୃଢ଼ତା ସହ କରିବା ଦରକାର। ଆମେ ବି ଯେଉଁଟା କରୁଛନ୍ତି ତାକୁ ଦୃଢ଼ତାର ସହ କରିବା ଦରକାର, ବାକି ଆମେ ଯେମିତି ପାଇ ସେମିତି କରିଦେବା ନା। ଆମର କାର୍ଯ୍ୟଟାକୁ ଆମେ ଯେଉଁ କାର୍ଯ୍ୟଟା ଆମକୁ ଦିଆଯାଇଛି କରିବା ପାଇଁ, ଆମେ ଦୃଢ଼ତାର ସହ ତାକୁ କରିବା ଉଚିତ। କାହିଁକିନା ଆଜିକାଲି ଆଜିକା ଜୀବନରେ ନା ହସ ଖୁସିଟା ହିଁ ପ୍ରଥମ ଦରକାର ଆମ ପାଇଁ। ଯେମିତି ଖାଦ୍ୟଟା ଆମ ଜୀବନ ପାଇଁ ନିହାତି ଆବଶ୍ୟକ, ସେମିତି ହସଟା ହିଁ ଆମ ଜୀବନକୁ ଦ୍ୱିଗୁଣିତ ଖୁସି ଦିଏ। ଆମେ ଯଦି ସବୁବେଳେ ହସି ଖସିକି ରହୁଥିବା ନା, କୌଣସି ବି ଅସୁବିଧା ହେବ ନାହିଁ। ଆଉ ଯଦି ଆମେ ସବୁବେଳେ ମନ ଦୁଃଖରେ ରହୁଥିବା, ସବୁବେଳେ ଆମେ ଗୋଟେ ଗିଲ୍ଟି ଫିଲ୍ କରୁଥିବା କି ଆମ ମନ ଭିତରେ ଗୋଟେ ସବୁବେଳେ ଗୋଟେ ଚିନ୍ତା ରହୁଥିବ, ତ ଅଟୋମେଟିକାଲି ଦେହ ଖରାପ ହେବ। ଆଉ ହସ ପାଇଁ ହିଁ ଆମ ଦେହ ସୁସ୍ଥ ରୁହେ। ସବୁବେଳେ ହସିବା, ସବୁବେଳେ ଏନ୍ଜୟ କରୁଥିବା, ବାକି ଆମ ଜୀବନ ସବୁବେଳେ ପୁରା ମାନେ ସୁସ୍ଥ ସୁରକ୍ଷିତ ହିଁ ଆମେ ରହିପାରିବା ବୋଲି ମୁଁ ଆଶା କରୁଛି। ତ ଆପଣମାନଙ୍କର କ'ଣ ମତାମତ, ଆପଣମାନେ ସେଇଟାକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କ'ଣ କହିବି, ଚାଲନ୍ତୁ। ପିଲାମାନେ ତ ଏଠି ବହୁତ ସାରା ଏନ୍ଜୟ କଲେ। ସେପଟେ ଆଉ ଗୋଟେ ଠାକୁର ହେଇଛନ୍ତି, ଠାକୁର ଆମେ ଦେଖିଲୁ, ଆସିଲୁ। ମୁଁ ଯେମିତି ଗୋଟେ କଥା, ମଣିଷର ସବୁଠାରୁ ବଡ଼ ଶିକ୍ଷକ ହେଉଛି ପରିସ୍ଥିତି। ଏଥିରୁ ମଣିଷ ଯାହା ଶିକ୍ଷା ପାଏ, ତାହା ସେ କେବେ ବି ଭୁଲିପାରେ ନାହିଁ। ତେଣୁକରି ସେ ଟାଇପ୍ର ମୁଁ କହିଲି ଆପଣମାନଙ୍କୁ। ଯଦି ସେଇ କଥାରେ କିଏ କେଉଁମାନେ ଏକମତ, ତ ମୋତେ କମେଣ୍ଟରେ ନିହାତି ଜଣାଇବେ।
ପିଲାମାନେ ଜମ୍ପିଂ କି ମିକି ମାଉସ୍ରେ ଖେଳନ୍ତି ନା, ମୋତେ ଭାରି ଖୁସି ଲାଗେ ଆଉ ହସ ବି ଲାଗେ। କାହିଁକି ନା ପିଲାମାନେ ଜାଣି ଜାଣିକା ଏମିତି ପଲଟି ହୁଅନ୍ତି, ଉଲଟି ପଡ଼ନ୍ତି, ପଡ଼ିଯାଆନ୍ତି ପେଟେଇକି। ଦୁଇ ଜଣ ଏମିତି ବସିବେ, ଆଉ ଦୁଇ ଜଣ ଦୁଇ ସାଇଡ଼୍ରେ ଡେଉଁଥିବେ, ଜମ୍ପ କରୁଥିବେ। ଏମାନେ ତାଙ୍କ ସେମାନେ ଏତେ ଜୋର ସେ ଜମ୍ପ କରୁଥିବେ ଯେ ଏମାନେ ମଝିରେ ଯିଏ ବସିଥିବେ ଜମ୍ପିଂରେ ଦେଖିବେ, ସିଏ ଏମିତି ଉଠି ଯାଉଥିବ ଉପରକୁ, ଡ୍ରିବଲିଂ ଟାଇପ୍ର ହେଉଥିବ ଜିନିଷଟା। ତ ଭାରି ଖୁସି ଲାଗେ ଆଉ ବହୁତ ହସ ବି ମଧ୍ୟ ଲାଗେ। ଜାଣି ଜାଣି ଜାଣିକା ମାନେ ସିଏ ଡେଉଁଛି, ଆମେ ଆହୁରି ଜୋରରେ ଡେଇଁକି ତାକୁ ପକାଇଦେବା। ମାନେ ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା, ଗୋଟେ କମ୍ପିଟିସନ୍ ଟାଇପ୍ର ଗୋଟେ ଚାଲେ। ଦେଖନ୍ତୁ, ସେ କେମିତି ତଳେ କେମିତି ଜମ୍ପ କରୁଛନ୍ତି ପିଲାମାନେ, ଦେଖିକି ବହୁତ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି। ପିଲାମାନେ ଏତେ ସାରା ଏନ୍ଜୟ କରୁଛନ୍ତି ଯେ ପିଲାମାନଙ୍କର ଏନ୍ଜୟ ବି ହେଉଛି, ତାଙ୍କର ବି ବିଜନେସ୍ ହେଉଛି। ସମସ୍ତେ ସମସ୍ତଙ୍କ ଇଏରେ ପୁରା ମାନେ ସିଏ ବି ବିଜନେସ୍ କରିବା ପ୍ରପୋଜାଲରେ ରହୁଛନ୍ତି, ପିଲାମାନେ ବି ଏନ୍ଜୟ କରିବା ପ୍ରପୋଜାଲରେ ରହୁଛନ୍ତି। ଆମେମାନେ ଖାଲି ଛିଡ଼ା ହେଇକି ଦେଖିକି ଏନ୍ଜୟ କରିବା କଥା, କାହିଁକିନା ଆମେ ଆଉ ଛୋଟ ହେଇପାରିବା? ଏସବୁ ଦେଖିକି ବି ଆମ ପିଲାଦିନ କଥା ବହୁତ ମନେ ପଡ଼େ। ଏବେ ତ ଖେଳିବା ପାଇଁ ପିଲାମାନେ ବହୁତ ପ୍ରକାର ଟୟ ବାହାରିଲାଣି, ବହୁତ ପ୍ରକାର ଇଏ ହେଲାଣି। ଆଗରୁ ତ ସେମିତି ସେସବୁ କିଛି ନଥିଲା। ଆଉ ସାୟଦ ମୁଁ ତଥାପି ଥିଲା ଅଳ୍ପ ସବୁ, କିନ୍ତୁ ଏବେ ବହୁତ ଡେଭଲପ୍ ହେଲାଣି। ଆଉ ଏବେ ତ ସବୁ ପୂଜା ପର୍ବରେ ପ୍ରାୟ ପିଲାଙ୍କର ଖେଳିବା ଜିନିଷ ଗୁଡ଼ା ବହୁତ ପଡ଼ୁଛି ଆଉ ବହୁତ ହିଁ ପଡ଼ିଥାଏ। ଦେଖନ୍ତୁ, ପିଲା କେତେ ସାରା ଏନ୍ଜୟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମୁଁ କିଛି କିଛି କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗେ ତ ପିଲାମାନଙ୍କର ଖେଳ, ଆପଣଙ୍କର ଯଦି ପିଲାଦିନ ମନେ ପଡ଼େ, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଥରେ ପିଲାମାନେ ଉପରେ ଚଢ଼ିଗଲା ବେଳକୁ ନା, ତାପରେ କିଛି ସମୟ ଘଣ୍ଟେ ଅଧଘଣ୍ଟା ଖେଳିଲା ପରେ ପ୍ୟାରେଣ୍ଟସ୍ ମାନେ ଡାକିଲା ବେଳକୁ ଆଉ ସେମାନେ ଆସୁନାହାନ୍ତି, ଶୁଣୁନାହାନ୍ତି। ଗୋଟେ ପିଲା ସେଦିନ ଗୋଟେ ପୂଜାରେ, ଏଇଟା ମନେ ପଡ଼ିଲା, ଆପଣଙ୍କ ସହିତ ଏଇ ଭିଡ଼ିଓଟା ସେୟାର କଲି ବୋଲି ମନେ ପଡ଼ିଲା। ଏଇ ଟାଇପ୍ର ମିକି ମାଉସ୍ରେ ଗୋଟେ ପିଲା ଶିବରାତ୍ରି ସମୟରେ ଖେଳୁଥିଲା। ତା ମାମା ବାପା ତାକୁ ଡାକିଲା ବେଳକୁ ସେ ଶୁଣୁନି, ସେ ଯାଇ ସେପଟେ ଲୁଚି ଯାଉଛି, ଏପଟେ ଲୁଚି ଯାଉଛି। ବାଧ୍ୟ ହେଇକି ତା ବାପା ମାଆ ଆଉ କ'ଣ କରିବେ? ତାକୁ ଜମା ଛୋଟ ପିଲାଟା, ଜମା ଡାକିଲା ବେଳକୁ ଶୁଣୁନି। ତାର ଆହୁରି ଖେଳିବା ପାଇଁ ଇଣ୍ଟରେଷ୍ଟ ହେଉଛି। ଯେତେ ପିଲା ଅଧିକ ଅଧିକ ଭିତରକୁ ଯାଉଛନ୍ତି ନା, ତାର ଆହୁରି ସେତେ ମାନେ ସେ ଭିତରୁ ପୁରା ତାର ଏନର୍ଜି ଆସୁଛି ଖେଳିବା ପାଇଁ, ଭିତରୁ ପୁରା ସେ ଏକ୍ସାଇଟେଡ଼ ହେଇଯାଉଛି ଖେଳିବା ପାଇଁ। ସେ ଜମା ଶୁଣୁନି, କାହାକୁ ଅନଉନି। ତା ବାପା ମା ପୁରା ମାନେ ଡାକି ଡାକି ପୁରା ବିରକ୍ତି ହେଇଗଲେ। ହେଇଗଲା ପରେ ଲାଷ୍ଟକୁ ସେ ଦୋକାନୀଙ୍କୁ କହିଲେ, ସେ ଯିଏ ପଇସା କଲେକ୍ଟ କରୁଛନ୍ତି ଟିକେଟ୍ କାଉଣ୍ଟରରେ, ତାଙ୍କୁ କହିଲେ, ଯାଇକି ତାକୁ ଟିକେ ଧରିକି ଆଣିଲ। ଆଉ ସେ ପୁଣି ଝିଅ ପିଲାଟା ଥିଲା ଛୋଟଟା। ସେ ଲାଷ୍ଟକୁ ଉପରେ ଚଢ଼ିକି ଯାଇ, ସେ ଉପରେ ସେ ଯେଉଁ ପିଲା ଉପରକୁ ପଳାଉଛନ୍ତି, ଉପରେ ଯାଇ ତଳକୁ ଖସିକି ଖସୁରୁଛନ୍ତି, ସ୍ଲିପ୍ କରୁଛନ୍ତି, ସେ ଉପରେ ଯାଇକି ସେ ପୁରା ବସିଲା। ଆଉ ଜମା ଟୋଟାଲ୍ ସେ ଦେଖିଲା କ'ଣ ମା ବାବା ଡାକୁଛନ୍ତି ଜବରଦସ୍ତି, ଜମା ବି ଆସିଲାନି। ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ।